ज्येष्ठराजम् ब्रह्मणाम् ब्रह्मणस्पत आनः शृण्वन्नोतिभिः सीदसादनम्। ॐ महागणपतये नमः।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 15 କିଲୋମିଟର ଦୂର ପିପିଲି ଉପକଣ୍ଠ କଣ୍ଟି ପଞ୍ଚାୟତରେ ନିଜିଗଡ଼ କୁରୁଖିଠାରେ ପାହାଡ଼ ଉପରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା କୁରୁଖେଶ୍ୱର ଦେବଙ୍କ ମନ୍ଦିର। ଆଉ ଏହି ପାହାଡ଼ ବହୁତ ପୁରାତନ, ଆଉ ଏହି ମନ୍ଦିର ବହୁ ପୁରାତନ ଏବଂ ଅନେକ ଆକର୍ଷଣୀୟ। ତେବେ ବାବାଙ୍କର ଗୁଣଗାରିମା ଚିତ୍ତାକର୍ଷକ ଓ ଲୋକପ୍ରିୟ। ଆଉ ଅନେକ କାହାଣୀ, ଅନେକ କିମ୍ବଦନ୍ତୀ ଅନୁସାରେ ଗର୍ଭଗୃହରେ ପୂଜା ପାଉଛନ୍ତି ବାବା। ତେବେ ଓଡ଼ିଶାରେ ଅନେକ ଶୈବପୀଠ ରହିଛି। ବାବାଙ୍କ ପୀଠ ହେଉଛି ସେହିପରି ପୀଠ, ଯେଉଁଠି ଭକ୍ତଙ୍କ ବିଶ୍ୱାସ ରହିଛି ଏଠାରେ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଦିଅନ୍ତି ବାବା। ଆଉ ଏଇଥିପାଇଁ କିଏ ବାବାଙ୍କ ଆଗରେ ଅଧିରା ପଡ଼େ ତ କିଏ ଜଳାଭିଷେକ କରେ। ଆଉ ପାହାଡ଼ର ପାଦଦେଶରେ ଦେଖିବାକୁ ମିଳେ ବାବାଙ୍କ ଅନୁଗାମୀ ବୃଷଭଙ୍କ ପ୍ରତିମା। ଆଉ ଏଠାକୁ ପ୍ରତ୍ୟେକ ଦିନ ଶତାଧିକ ଭକ୍ତ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଜାଗରରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଦୀପ ଜଳାନ୍ତି। ତେବେ ପାହାଡ଼ର ଚତୁଃପାର୍ଶ୍ୱର ପରିବେଶ ଅତ୍ୟନ୍ତ ଲୋଭନୀୟ ଓ ଆକର୍ଷଣୀୟ। ଆଉ ଏଠାରେ ଭୋଜି କରିବା ପାଇଁ ସମସ୍ତ ସୁବିଧା ଥିବାରୁ ସେଥିପାଇଁ ପ୍ରତ୍ୟେକ ଦିନ ଏହି ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଉ ଏବେ ପାହାଡ଼ ଉପରକୁ ଯିବା ପାଇଁ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ କୁମାର ଧଳଙ୍କ ତତ୍ତ୍ୱାବଧାନରେ ରାସ୍ତା ତିଆରି ହୋଇଛି, ଯାହା ଫଳରେ କି ସେ ଦୁଇ ଚକିଆ ହେଉ ଅବା ଚାରି ଚକିଆ ଖୁବ୍ ସହଜରେ ପାହାଡ଼ ଉପରକୁ ଯାଇପାରୁଛି। ତେବେ ନିଜର କର୍ମମୟ ଜୀବନରୁ କିଛି ସମୟ ବାହାର କରି ବାବାଙ୍କ ପାଖକୁ ବୁଲି ଆସନ୍ତୁ ଏବଂ ଏହି ସୁନ୍ଦର ପରିବେଶର ମଜାକୁ ଉପଭୋଗ କରନ୍ତୁ। ଆଉ ଯଦି ବାବାଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନରେ ଲୋକେସନର ଲିଙ୍କ ରହିଛି,